ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1, ଟିମ୍ ଇଣ୍ଡିଆର କୋଚ୍ ହେବାକୁ ଆବେଦନ କଲେ ରବୀନ ସିଂ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ରବୀନ ସିଂ ବିରାଟ ବାହିନୀର ପରବର୍ତ୍ତୀ ମୁଖ୍ୟ କୋଚ୍ ହେବାକୁ ଆବେଦନ କରିଛନ୍ତି। ରବୀନ ସିଂ ଦୀର୍ଘ 15 ବର୍ଷ ହେଲା ବିଭିନ୍ନ ଟିମ୍ର କୋଚିଂ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ତେଣୁ କୋଚ୍ ହେବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ନମ୍ବର 2, 9 ଭାରତୀୟଙ୍କୁ ମୁକ୍ତ କଲା ଇରାନ। ହର୍ମୁଜ ପ୍ରଣାଳୀରେ ପାନାମାରେ ଏକ ତୈଳବାହୀ ଜାହାଜକୁ ଇରାନ ଗତ 13 ତାରିଖରେ ଜବତ କରିଥିବା ବେଳେ ଏଥିରେ ଥିବା 12 ଭାରତୀୟ କର୍ମଚାରୀଙ୍କ ମଧ୍ୟରୁ 9 ଜଣଙ୍କୁ ମୁକ୍ତ କରିଦେଇଛି। ଏହି ଜାହାଜ ସମେତ ଅନ୍ୟ ଦୁଇଟି ଜାହାଜରେ 45 ଜଣ ଭାରତୀୟଙ୍କ ମୁକ୍ତି ଲାଗି ନୂଆଦିଲ୍ଲୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୁକ୍ତ ହୋଇଥିବା ଭାରତୀୟ ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ ବୋଲି ବହିର୍ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି। ନମ୍ବର 3, ରେଲୱେ ଏବେ ଖାଲି ପ୍ଲାଷ୍ଟିକ ବୋତଲ ବଦଳରେ ଦେବ 5 ଟଙ୍କା। ଦିନକୁ ଦିନ ପ୍ଲାଷ୍ଟିକର ବ୍ୟବହାର ବଢ଼ିଥିବା ବେଳେ ଏହାକୁ ନେଇ ପରିବେଶ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଅସୁବିଧାର ମୁକ୍ତି ପାଇବା ପାଇଁ ପ୍ରାୟ ସବୁ ଦେଶ ଏବେଠାରୁ କାମ ଆରମ୍ଭ କରିସାରିଲେଣି। ଭାରତ ମଧ୍ୟ ଏ ଦିଗରେ ପଛରେ ନାହିଁ। ଏବେ ଭାରତୀୟ ରେଲୱେ ଯାତ୍ରୀମାନଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ପ୍ଲାଷ୍ଟିକ ବୋତଲ ନେଇ ଏହା ବଦଳରେ 5 ଟଙ୍କା ଦେବ ବୋଲି ସୂଚନା ମିଳିଛି। ଅବଶ୍ୟ ଏହା ପୂର୍ବ ମଧ୍ୟ ରେଲୱେରେ କାର୍ଯ୍ୟକାରୀ ହୋଇଯାଇଥିବା ଜଣାପଡ଼ିଛି। ନମ୍ବର 4, ବନ୍ୟା ବିପ୍ଳାତରେ 4 ଦେଶରେ 600ଙ୍କ ମୃତ୍ୟୁ। ଦକ୍ଷିଣ ଏସିଆର 4 ଦେଶରେ ବନ୍ୟା ବିପ୍ଳାତରେ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି ଏହାଦ୍ୱାରା 25 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। ଏନେଇ ଜାତିସଂଘ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି। ଭାରତ, ବାଂଲାଦେଶ, ନେପାଳ ଏବଂ ମିଆଁମାରରେ ହୋଇଥିବା ବନ୍ୟା ସମ୍ପର୍କିତ ରିପୋର୍ଟ ଜାତିସଂଘ ପକ୍ଷରୁ ଏହା ପ୍ରକାଶ ପାଇଛି। ନମ୍ବର 5, ଭାରତ ପାକିସ୍ତାନ କଳିରୁ ଲାଭରେ ଆମେରିକା। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିରୁ ଆମେରିକା ବେଶ୍ ଲାଭରେ ରହିଥିବା କୁହାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ଗସ୍ତରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ଏହା ଅନ୍ତର୍ଗତ ଆମେରିକା ପାକିସ୍ତାନକୁ F-16 ଯୁଦ୍ଧ ବିମାନର 24 ଘଣ୍ଟିଆ ତଦାରଖ ପାଇଁ ଆବଶ୍ୟକ କର୍ମଚାରୀ ଯୋଗାଇବାକୁ ସବୁଜ ସଂକେତ ଦେଇଛି। ଏଥିଲାଗି 125 ନିୟୁତ ଡଲାର ବା 860 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ନମ୍ବର 6, ଜେଲରୁ ମୁକୁଳିବାର ଦିନକ ପରେ ଓଡ଼ିଶା ବାହାରକୁ ଗଲେ ବାବା ସାରଥୀ। ଜେଲରୁ ମୁକୁଳିବାର ଦିନକ ପରେ ଆତ୍ମଘୋଷିତ ବାବା ସାରଥୀ ଓଫର ସନ୍ତୋଷ ରାଉଲ ଶନିବାର ରାଜ୍ୟ ବାହାରକୁ ଯାଇଛନ୍ତି। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଗଣମାଧ୍ୟମକୁ ଶନିବାର ଏହି ସୂଚନା ଦେଇଛନ୍ତି। ବାବା ସାରଥୀ କେଉଁ ରାଜ୍ୟରେ ଅଛନ୍ତି ସେ ବାବଦରେ ଓକିଲ ଶ୍ରୀ ଚାନ୍ଦ ସୂଚନା ଦେଇନାହାନ୍ତି। ନମ୍ବର 8, ମାଲିଙ୍ଗାଙ୍କ ଅବସର, ଶୁଭେଚ୍ଛା ଜଣାଇଲେ ରୋହିତ, ବୁମରା। ଶ୍ରୀଲଙ୍କା ଟିମ୍ର ଦ୍ରୁତ ବୋଲର ଲସିତ ମାଲିଙ୍ଗା ଅନ୍ତର୍ଜାତୀୟ ଦିନିକିଆରୁ ଅବସର ଘୋଷଣା କରିଛନ୍ତି। ଗତକାଲି ସେ ବାଂଲାଦେଶ ବିପକ୍ଷ ଶେଷ ଦିନିକିଆ ଖେଳିଥିଲେ। ମାଲିଙ୍ଗାଙ୍କ ଅବସର ନେବା ପରେ ତାଙ୍କୁ ଟିମ୍ ଇଣ୍ଡିଆ ଉପ ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ ବୋଲର ଜସପ୍ରୀତ ବୁମରା ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 9, ଆତଙ୍କବାଦର ମୁକାବିଲା ପାଇଁ କଡ଼ା ପଦକ୍ଷେପ। ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ 2 ଦିନିଆ ଜମ୍ମୁ କାଶ୍ମୀର ଗସ୍ତ ପରେ କେନ୍ଦ୍ର ସରକାର ଆତଙ୍କବାଦର ମୁକାବିଲା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଜମ୍ମୁ କାଶ୍ମୀରରେ ଶାନ୍ତି ଲାଗି ଅଧିକ 10,000 ସୁରକ୍ଷାକର୍ମୀ ଏଠାରେ ପଠାଯିବା ପାଇଁ ଯୋଜନା କରାଯାଇଛି। ସେମାନଙ୍କୁ ଆତଙ୍କବାଦ ନିରୋଧୀ ଅପରେସନରେ ନିୟୋଜିତ କରାଯିବ। ଏହି ସୁରକ୍ଷା। ନମ୍ବର 10, କର୍ଣ୍ଣାଟକ ବିଧାନସଭା ନିକଟରେ ଜାରି ହେବ 144 ଧାରା। କର୍ଣ୍ଣାଟକ ବିଧାନସଭାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ଏବେ ସେଠାରେ ରାଜନୈତିକ ପରିବେଶ ବେଶ୍ ସରଗରମ। ତେଣୁ ବିଧାନସଭା ପରିସରରେ 144 ଧାରା ଜାରି କରାଯିବ ବୋଲି ଶନିବାର ଘୋଷଣା କରାଯାଇଛି। ବିଧାନସଭାରେ 2 କିଲୋମିଟର ମଧ୍ୟରେ ଆସନ୍ତା 29 ଜୁଲାଇ ସକାଳ 6ଟାରୁ 30 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହା ଲାଗୁ କରାଯିବ ବୋଲି ପୋଲିସ କମିଶନର ଆଲୋକ କୁମାର ସୂଚନା ଦେଇଛନ୍ତି। ନମ୍ବର 11, ବିଧାନସଭାରେ ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ। ବିଧାନସଭାରେ ଚନ୍ଦ୍ରୟାନ 2 ଉତ୍କ୍ଷେପଣର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଯାଇଛି। ଦେଶ ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ହୋଇଥିବାରୁ ବୈଜ୍ଞାନିକମାନଙ୍କୁ ସମ୍ମାନିତ ଓ ଅଭିନନ୍ଦନ କରାଯିବା ଆବଶ୍ୟକ ବୋଲି ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିଲେ। ଗୃହର ସମସ୍ତ ସଦସ୍ୟ ଛିଡ଼ା ହୋଇ ଟେବୁଲରେ ହାତ ବାଡ଼ାଇ ଇସ୍ରୋ ବୈଜ୍ଞାନିକମାନଙ୍କୁ ଏହି ବିରଳ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 12, ରାଜ୍ୟରେ ପ୍ରତିଷ୍ଠା ହେବ 3ଟି ପୋଷାକ ଶିଳ୍ପ। ରାଜ୍ୟରେ ପୋଷାକ ପ୍ରସ୍ତୁତି ନିମନ୍ତେ ରାଜ୍ୟ ବାହାରରେ 3ଟି ଶିଳ୍ପ ସଂସ୍ଥା ପୁଞ୍ଜି ନିବେଶ କରି ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ବୋଲି ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଗତକାଲି ବିଧାନସଭାକୁ ଜଣାଇଛନ୍ତି। ସାହି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ରାଜ୍ୟର ଶିଳ୍ପ ପ୍ରତିଷ୍ଠା କରିବା ସହିତ Aditya Birla fashion private limited ଓ ୱାଇଲ୍ଡ ଲୋଟସ୍ ପ୍ରାଇଭେଟ ଲିମିଟେଡ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି ଏବଂ ଏହି ଦୁଇ ଶିଳ୍ପ ସଂସ୍ଥା ସେମାନଙ୍କୁ ଉତ୍ପାଦନ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ନମ୍ବର 13, ଗୃହ ପରିଚାଳନାକୁ ନେଇ କଂଗ୍ରେସର କ୍ଷୋଭ। ବିଧାନସଭା ନିୟମ ମାନୁନାହାନ୍ତି ବାଚସ୍ପତି। ବାଚସ୍ପତି ସୂର୍ଯ୍ୟନାରାୟଣଙ୍କ ପାତ୍ରଙ୍କ ଗୃହ ପରିଚାଳନାକୁ ନେଇ କଂଗ୍ରେସ ସଦସ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାନସଭା ନିୟମ ଅନୁଯାୟୀ ଗୃହ ପରିଚାଳନା ହେଉନାହିଁ। ମନଇଚ୍ଛା ସଦସ୍ୟମାନଙ୍କୁ କହିବାର ସୁଯୋଗ ଦିଆଯାଉଛି। ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବକୁ ଅଯଥାରେ ଲମ୍ବାଇ ଦିଆଯାଉଛି। ଜଣେ ଜଣେ ସଦସ୍ୟଙ୍କୁ ଦୀର୍ଘ ସମୟ କହିବାକୁ ସୁଯୋଗ ଦିଆଯାଉଛି। ପୂର୍ବରୁ ଗୃହରେ ଏଭଳି ପରମ୍ପରା ଦେଖିବାକୁ ମିଳୁନଥିଲା। ବାଚସ୍ପତି କାର୍ଯ୍ୟ ପରାମର୍ଶ କମିଟି ତାଙ୍କୁ ତୁରନ୍ତ ଏକ ଉପରେ ଆଲୋଚନା କରନ୍ତୁ। ନମ୍ବର 14, 10 ଜିଲ୍ଲାରେ ହେବ ବିଜ୍ଞାନ ପାର୍କ। ରାଜ୍ୟର 10 ଜିଲ୍ଲାରେ ବିଜ୍ଞାନ ପାର୍କ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ 3 ଜିଲ୍ଲାରେ ହେବ। ପିଲାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଉତ୍ସାହିତ କରିବା ସକାଶେ ଏହି ପାର୍କ ସହାୟତା କରିବ। ଏଥିସହିତ ଭୁବନେଶ୍ୱରରେ ଥିବା ପଠାଣି ସାମନ୍ତ ପ୍ଲାନେଟାରିୟମରେ 2ଟି।
ନୂଆ ବିଭାଗ ଖୋଲାଯିବ। ଶନିବାର ପ୍ରଶ୍ନୋତ୍ତର ବେଳେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ଏହି କ୍ଷେତ୍ରରେ ଗବେଷଣା ପାଇଁ 3 ବର୍ଷ ସକାଶେ 10 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି ବୋଲି ମନ୍ତ୍ରୀ କହିଥିଲେ। ନମ୍ବର 15, କାର ବୋମା ବିସ୍ଫୋରଣ, 4 ମୃତ, 20ରୁ ଅଧିକ ଆହତ। ଆଫଗାନିସ୍ତାନରେ ଏକ କାର ବୋମା ବିସ୍ଫୋରଣରେ 4 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଇଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଜନି ପ୍ରଦେଶର ଶନିବାର ସକାଳେ ଏହି ବିସ୍ଫୋରଣ ଘଟିଥିବା ସ୍ଥାନୀୟ ପ୍ରଶାସନ କହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଗୁରୁବାର କାବୁଲରେ ହୋଇଥିବା ଏକ ଆତ୍ମଘାତୀ ବିସ୍ଫୋରଣରେ 5 ଜଣ ମୃତ୍ୟୁ ହେବା ସହିତ 10ରୁ ଅଧିକ ଜଣ ଲୋକ ଆହତ ହୋଇଥିଲେ।